ଏ ଦେଖ ବବୁଲେଇ ଖେଞ୍ଚୁଛନ୍ତି ମତେ।
ଓ ହଁ, ପିଲା ଡ୍ୟାମ୍ ଆସି ଖୁସି ନା।
ବାପରେ, କି ପାଣି! ଏ ବବୁଲେ, ଖସିଯିବ, ଦେଖି ଦେଖି।
କଣ କିରେ, ମାଛ ଧରୁଛୁ ନା କଣ? ହଁ, କଣ ଅଣ୍ଡାଳୁଛୁ? ହଁ, ମାଛ ରୋଲ କର ନା, ପଳେଆ ଆଉ ପଳେଆ, ରୋଲ କଲା, ହେଇଗଲା ହେଇଗଲା, ଦାନ୍ତ ଦେଖା ନା। ହାଏ, ନମସ୍କାର, ମୁଁ ସରୋଜ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଦ୍ୱିପହରେ ଶୋଇଥିଲି, ହଠାତ୍ ଗୋଟେ ପ୍ଲାନିଂ ହେଲା ଟିକେ ଯିବା ଡ୍ୟାମ୍ ଯିବା। ଏ ପାଖରେ ଗୋଟେ ଅଛି ଡେରାସ ଡ୍ୟାମ୍। ମୁଁ କେବେ ଯାଇନି, ସବୁ ସାଙ୍ଗମାନେ ସବୁବେଳେ ଯାଇଛନ୍ତି, କୁହନ୍ତି ଯିବା ପାଇଁ ଯିବା ପାଇଁ, କେବେ ଯାଇନି। ହଠାତ୍ ଆଜି ପ୍ଲାନିଂ ହେଲା, ଶୋଇଥିଲି, ଟିକେ ଡେରାସ ଡ୍ୟାମ୍ ଯିବା, ବୁଲିବାଲିକି ଆସିବା। ତ ସାଙ୍ଗ ଦୁଇ ଜଣ କେହି ନଥିଲେ, ଇଏ ଗୋଟେ ସାନ ଭାଇଟା ମୋର ପପୁ, ହାଇ କରିଦେ। ହଁ, ଛୁଆ ତ ଥିଲା, ତ ଭାବିଲେ ଆମେ ଦୁଇ ଜଣ ଯିବୁ, ଯାଇକି ଟିକେ ବୁଲାବୁଲି କରିକି ଆସିବୁ। ବର୍ଷା ଟିକେ ଟିକେ ଉଠେଇଛି, ମାନେ ପାଗଟା ଭଲ ଦିଖୁଛି ଆକ୍ଚୁଆଲି, ମାନେ ବର୍ଷା ଅଳ୍ପକୁ, ମାନେ ହାଲକା ହାଲକା ବର୍ଷା ପକାଉଥିଲା, ଛାଡ଼ି ଯାଇଛି, ଖରା ବି ହେଉନି। ତ ଭଲ ପାଗରେ, ଏଇ ପାଗରେ ବୁଲାବୁଲି କରିବାକୁ ମଜା ଟିକେ ଅଲଗା ନା କ'ଣ କହୁଛୁ?
ମସ୍ତ।
ମସ୍ତ ମସ୍ତ। ତ ବର୍ତ୍ତମାନ ଆସନ୍ତୁ ଯିବା, ଟିକେ ଯିବା ଡେରାସ ଡ୍ୟାମ୍, ବୁଲିକି ଆସିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ, ସେଥିପାଇଁ ପେଟ୍ରୋଲ ନଥିଲା ଟାଙ୍କିରେ, ତ ଫାଷ୍ଟ ଆମେ ପେଟ୍ରୋଲ ପମ୍ପରେ ଜଷ୍ଟ ଆମେ ଏବେ ପେଟ୍ରୋଲ ଫିଲ୍ଅପ୍ କରିଦେଲୁ। ବର୍ତ୍ତମାନ ବାହାରିଲୁ ଗାଡ଼ି ନେଇକି। ଦେଖନ୍ତୁ, ଆମେ ଯେଉଁ ଯେଉଁ ରୋଡ଼ରେ ଲୋକେସନ୍ ତ ଆମେ ଜାଣିନୁ, ଫିର୍ ଲୋକେସନ୍ ଦେଖିକି ଯିବୁ, ଆପଣଙ୍କୁ ବି ଲୋକେସନ୍ କହିଦେବୁ। ଯଦି ଯେଉଁମାନେ ଯାଇନାହାନ୍ତି ତ ଆମକୁ ଫଲୋ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସମ୍ ହସ୍ପିଟାଲ ପାଖରେ। ଆପଣଙ୍କୁ ଦେଖେଇଲି ମୁଁ ବୋର୍ଡ଼ରେ। ତ ଯଦି ଯେଉଁମାନେ ଡେରାସ ଡ୍ୟାମ୍ ଯିବାକୁ ଚାହିଁବେ, ଡାଇରେକ୍ଟ ଫାୟାର ଷ୍ଟେସନରୁ ସମ୍ ହସ୍ପିଟାଲ ପଳେଇ ଆସିବେ। ସମ୍ ହସ୍ପିଟାଲରୁ ଗୋଟେ ଲେଫ୍ଟକୁ ଅଛି ନାକା ଗେଟ୍କୁ ରାସ୍ତା, ଆଉ ସିଧା ଅଛି ନୂଆ ଗାଁ ଦେଇକି ଡେରାସ ଡ୍ୟାମ୍କୁ ରାସ୍ତା। ପ୍ରଥମେ ସମରୁ ସିଧା ପଳେଇବେ, ଡେରାସ ନୂଆ ଗାଁ ଦେଇକି ଆମ ଡେରାସ ଡ୍ୟାମ୍ ଯିବାକୁ ପଡ଼ିବ। ତ ଆସନ୍ତୁ, ମୋତେ ଫଲୋ କରନ୍ତୁ, ମୁଁ ଆପଣଙ୍କୁ ଟିପ୍ସ ଦେବି କେମିତି ଯାଇକି ପହଞ୍ଚିବେ ଡେରାସ ଡ୍ୟାମ୍ରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ MITM ଏ ଯେଉଁ କେତନୀ ବଜାର ଛକ, ସେଠି ପହଞ୍ଚିଲୁ। ଆଉ ଛକରୁ ରହିଲା ବାସ୍ ଆଉ 4-5 କିଲୋମିଟର। ସିଧା ଯାଇକି ଗୁଗୁଲ ଚେକ୍ କରିକି ଯାଉଛୁ ଫାର୍ଷ୍ଟ ଟାଇମ୍ ଆମେ ବି। ବହୁତ ବାଟ ନାହିଁ, ବହୁତ ବାଟ। ହଁ, ପୁରା ବିରକ୍ତ। ଆଉ ରହିଲା 4 କିଲୋମିଟର, ଯିବା, ପାଖରେ ଅଛି, ପହଞ୍ଚିବା। ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି, ଆପଣ ଚାହିଁଲେ ମୋତେ ଫଲୋ କରିକି ଆସିପାରନ୍ତି। କେତନୀ ବଜାରରୁ ରାଇଟ୍ ନେଇଯିବେ। ତ ଆମେ ବି ଲୋକେସନ୍ ଦେଖିକି ଯାଉଛୁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଫାଙ୍କା ରାସ୍ତା, ଖାଲି ପାହାଡ଼ ଆଉ ଇଏ। ଏପଟେ ବି ଦେଖନ୍ତୁ, ଲୁକ୍ ଦେଖାଉଛି, ସେମ୍ ଜିନିଷ, ଖାଲି ପାହାଡ଼ ଏରିଆଟା। ଆମ ପାହାଡ଼ ଦୁଇଟା ପାହାଡ଼ ମଝିରେ ଅଛି ଭଳି ଲାଗୁଛି ଏବେ। ଖାଲି ଘର ମଝିରେ ଅଛି ଗୋଟେ ଛୋଟିଆ ଛୋଟିଆ ଆପାର୍ଟମେଣ୍ଟ ଅଛି। ନହେଲେ ଦେଖନ୍ତୁ, ଖାଲି ପାହାଡ଼, ଓନ୍ଲି ପାହାଡ଼, କେବଳ ପାହାଡ଼, ଚାରି ସାଇଡ୍ ଚାରି ସାଇଡ୍ ଖାଲି ପାହାଡ଼।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ କଣ୍ଟାବାଡ଼, ମାନେ ଛକରେ କଣ୍ଟାବାଡ଼ ଉଚ୍ଚ ବିଦ୍ୟାଳୟ। ଆପଣ ଜାଣିପାରିବେ କେମିତି? ମାନେ ରୋଡ଼ ସାଇଡ଼ରେ ସ୍କୁଲଟା ଦେଖିବେ, କଣ୍ଟାବାଡ଼ ଉଚ୍ଚ ବିଦ୍ୟାଳୟ, ସେଇଠୁ ବାଁକୁ ଆସିବେ। ପୁରା ଗାଁ ରାସ୍ତା, ପୁରା ସିଧା ସିଧା ଆସିବେ। ତାର ଜଷ୍ଟ ଟିକେ ଆଗକୁ ପଡ଼ିବ କଣ୍ଟାବାଡ଼ ପଞ୍ଚାୟତ ଅଫିସ୍। ଦେଖୁଛି, ଦେଖନ୍ତୁ, କଣ୍ଟାବାଡ଼ ପଞ୍ଚାୟତ ଅଫିସ୍ କ୍ରସ୍ କରିସାରିଲା ପରେ ପୁରା ସିଧା ସିଧା ଗୋଟିଏ ରୋଡ଼ରେ ଯିବେ, ଗୋଟିଏ ରୋଡ଼, କିଛି ବ୍ୟସ୍ତ ହେବାର ନାହିଁ, ଗୋଟିଏ ରୋଡ଼। ତ ଆସନ୍ତୁ ମୋ ସହିତ।
ବର୍ତ୍ତମାନ ଆମେ କଣ୍ଟାବାଡ଼ ଗାଁ ଭିତରେ ଚାଲିଛୁ। ରାସ୍ତା ଟିକେ ପୁରା ଭଲ ଅଛି, ପୁରା ବର୍ଷା ହେଇଯାଇଛି ନା, ଟିକେ ରାସ୍ତା ଟିକେ ଭଲ ଅଛି, ପୁରା କାଦ ଫାଦ ଟିକେ ଅଧିକ ଅଛି। ତ ଗାଁ ଭିତରେ ଅଛୁ ନା, ତ ବାହାରକୁ ବାହାରିଲୁ ବର୍ତ୍ତମାନ, ଟିକେ ଭଲ ରାସ୍ତା ଚଳିବ, ଆଉ 2-3 ମିନିଟ୍ ଲାଗିବ। ତ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ମୁଁ ଡେରାସ ଡ୍ୟାମ୍ର ଦୃଶ୍ୟ, ସୁନ୍ଦର, ମନୋରମ, ଅପୂର୍ବ।
शाबाश बेटा।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଲି ଜଙ୍ଗଲ, ଏ ଭିତରେ ଜଙ୍ଗଲ ଭିତରେ ଆମେ ଚାଲିଛୁ। ଦି ସାଇଡ୍ ଦି ସାଇଡ୍, ଯଦି କିଛି ହେଇଯାଏ ସେଥିପାଇଁ ମାନେ କିଏ ତ କର୍ତ୍ତୃପକ୍ଷ ଦାୟୀ ନୁହଁ। ସେମିତି ଜଙ୍ଗଲ ଭିତରେ ବଢ଼ିଆ ବଢ଼ିଆ ଛୋଟ ଛୋଟ ଖାଲ ବି ଅଛି, ଆ ଭିତରେ ଛୋଟିଆ ଗାଁଟେ ବି ଅଛି। ତ ଆପଣଙ୍କୁ ଦେଖେଇବି ରୋଜକୁ ଗାଁଟା, ଛୋଟିଆ ଗାଁଟେ, ସ୍କୁଲ ବି ଅଛି। ଦେଖନ୍ତୁ, ଏଇ ଛୁଆ ଖେଳୁଛନ୍ତି। ଫାଇନାଲି ଆମେ ଆସି ଡେରାସ ଡ୍ୟାମ୍ ପହଞ୍ଚିଗଲୁ। ଭିତରକୁ ଯାଉଥିଲୁ, ଭାଇ ଅଟକେଇଲେ, କହିଲେ ଭିତରକୁ ଗାଡ଼ି ହେଲା ନାହିଁ। ଗାଡ଼ି ପାର୍କିଂ କରିକି ବର୍ତ୍ତମାନ ଟିକେ ଟିକେଟଟା କାଟିଦେବା, କାଟିକି ଭିତରକୁ ଯିବା। ବର୍ତ୍ତମାନ ଆମେ ପୁରା ଭିତରକୁ ଏଣ୍ଟ୍ରି କରିଯାଇଛୁ। କେଡ଼େ ବଡ଼ ଟିକେଟଟା ଦେଖନ୍ତୁ, ଟିକେଟ୍ ଏତିକି ବଡ଼ ଟିକେଟ୍, ମାନେ ସାର୍ଟିଫିକେଟ୍ ଭଳିଆ ହେଇଛି।
ଏଣ୍ଟ୍ରି କଲେ ବର୍ତ୍ତମାନ ଭିତରୁ ବାହାର ମାନେ ଲୋକେସନ୍ ସବୁ ଆଉ ଯେଉଁ ପାଣି ଯେଉଁ ଅଧିକ ହେଇଛି ବର୍ଷା ଯୋଗୁଁ କେମିତି ଦେଖାଯାଉଛି ଦେଖନ୍ତୁ, ମୁଁ ଦେଖୁଛି। ବର୍ତ୍ତମାନ ପାଣି ଅଧିକ ହେଇଛି ବୋଲି ଏଇପଟେ ପାଣି ପଳେଇ ଆସିଛି ପୁରା, ମାନେ ଅଟୋକୁ ଧୋଇବାକୁ ସୁବିଧା ହେଲା ଏପଟେ, ସିଏ ବି ଅଟୋ ଧୋଇଦେଲା ଏପଟେ। ଆମେ ପ୍ରଥମେ ଯିବା, ସେ ଭିତରକୁ ଯିବା, ତାପରେ ଏପଟିକି ଆସିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରକୃତି ନିବାସ ଡେରାସ ବନ ବିଶ୍ରାମ ଗୃହ। ତ ଆସନ୍ତୁ ଭିତରକୁ ଯିବା। ତ ସୁନ୍ଦର ପ୍ରକୃତିକୁ ଉପଭୋଗ କରି ଆମେ ଆଗକୁ ଆଗକୁ ଚାଲିଛୁ। ଏପଟଟା ଜଙ୍ଗଲ ଅଛି, ଦି ସାଇଡ଼୍ ତ ଜଙ୍ଗଲ, ମଝିରେ ପାଣିକୁ ଷ୍ଟକ୍ ରଖା ହେଇଛି ପାହାଡ଼ ମାନେ ମଝିରେ। ତ ଉପରକୁ ଗଲେ ଦେଖେଇବି ମାନେ କି ପାଣି ଅଧିକ ହେଇଛି ବୋଲି ଝରୁଛି। ତା ଝଲକଟା ତ ମୁଁ ଦେଖେଇ ପାରୁନି ଏବେ, ପାଖକୁ ଗଲେ ଦେଖେଇବି। ମଜା ଲାଗିଲାଣି ଦୂରରୁ, ମୋତେ ଇଣ୍ଟରେଷ୍ଟିଂ ଫିଲ୍ ହେଲାଣି, ମାନେ ମସ୍ତ। ପାଣି ଫୁଲ୍ ଅଛି, ପୁରା ଓଭରଫ୍ଲୋ ହେଉଛି ନା, ମଜା ଲାଗିବ। ଚାଲନ୍ତୁ ଖାଲି ମୋ ସହିତ ଆଗକୁ ଆଗକୁ। ତ ଏଇଟା ହେଲା ଫ୍ରେଣ୍ଡସ୍ ଡେରାସ ଡ୍ୟାମ୍। ପାଣି କେମିତି ଓଭରଫ୍ଲୋ ହେଉଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ପିଲାମାନେ ଫଟୋ ସୁଟ୍ କରୁଛନ୍ତି, କିଛି ବୁଲାବୁଲି କରୁଛନ୍ତି, ଗାଧେଇବାର ମଜା ନେଉଛନ୍ତି ବି କିଛି ପିଲା। ଆଉ ଏଇଟା ହେଲା ବୋଟିଂ ସେକ୍ଟର, ବୋଟିଂ ଫେସିଲିଟିଜ୍ ଅଛି ଏଠି, ବୋଟିଂ କରିପାରିବେ ଯିଏ ଆସିବ ଚାହିଁବ ବୋଟିଂ କରିବା ପାଇଁ, ବୋଟିଂ କରିପାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାନେ ପୁରା ମଝାମଝିକି ପଳେଇ ଆସିଛୁ, ମାନେ ପାଣି ଯେଉଁଠି ଯାଉଛି। ତ ଏଠି ପଚାରିଲୁ, କହିଲେ କି ମାନେ ପାଣିଟା ଆଜି ଆସିଛି ବୋଲି। ଏପଟେ ବୋଟିଂ ହେଉଛି, ତ ମାନେ ଆଜି ପାଣିଟା ଓଭରଫ୍ଲୋ ହେଇଛି। ଦେଖନ୍ତୁ, ମାନେ ଉପରେ ଉଠୁଛି, ଶିଉଳି ହେଇନି। ତ ସେଥିପାଇଁ ଆମେ ଟିକେ ବୁଲାବୁଲି କରୁଛୁ। ଦେଖନ୍ତୁ ପାଣିର ଫ୍ଲୋଟା କେମିତି ଅଛି। ପପୁ ସାର୍ ପୁରା ଡିଜାଇନରେ ଠିଆ ହେଇଛନ୍ତି। ହଁ, ମଜା ନେଉଛୁ। ଆଉ ସେପଟେ ଯାଆନା ଭାଇ, ଖସି ଯିବୁ, ନାମ ନେବୁ। ଏ ସାଇଡ଼ଟା କିନ୍ତୁ ଖାଲ ଅଛି ଦେଖନ୍ତୁ। ନା, କୁଆଳିଆ ନାହିଁ, କୁଆଳିଆ ନାହିଁ। କି ପାଣି କୋଉ ମାନେ ହାଇ ରେଟ୍ର ପାଣି ପୁରା। ଦେଖନ୍ତୁ ପାଣି କେମିତି ପୁରା କେଉଁ କେଉଁ ଜାଗା ପର୍ଯ୍ୟନ୍ତ ପାଣି ଯାଇଛି। ଓ ମାଇ ଗଡ୍! ଫ୍ରେଣ୍ଡସ୍, ଏପଟେ ବୋଟିଂ ଆଉ ଏଇପଟେ ତଳକୁ ଏଣ୍ଟ୍ରି ବୁଲାବୁଲି କରିବା ପାଇଁ। ଆଜି ପାଣି ଆସିଛି ବୋଲି ସମସ୍ତେ ପଳେଇ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ତଳେ ବି ପିଲାମାନେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଆମେ ବି ଟିକେ ତଳକୁ ଯିବା, ପରେ ଉପରେ ବୁଲାବୁଲି କରିକି ଟିକେ ତଳକୁ ଯିବା। ସମସ୍ତେ ଟିକେ ମଜା ନେଉଛନ୍ତି, ଆମେ ବି ତଳକୁ ଯାଇକି ଟିକେ ମଜା ନେବା। ତ ପପୁ, ଯିବା, ଚାଲ ଚାଲ ଯିବା। ସେପଟୁ ସିଧା ଯିବା, ସେପଟୁ ବୁଲିକି ତଳକୁ ଯିବା।
ସେପଟେ ମୋ ଜୋତା।
ଜୁତା ଥାଉ, ତୁ ଏପଟେ ଚାଲ, ଆଗେ ଯିବା ଚାଲ। ବର୍ତ୍ତମାନ ଉପର ବୁଲାବୁଲି ସରିଗଲା। ପାଣି ଯେଉଁ ଆସୁଥିଲା ଉପରୁ ଟିକେ ବୁଲିଦେଲେ। ଏବେ ସମସ୍ତେ ତଳକୁ ଯାଉଛନ୍ତି, ସବୁ ତଳକୁ ଟିକେ ଯିବା, ତଳର ମଜା ନେବା ପାଣିର। ଓହୋ, ଉପରକୁ ପଳେଇଲେ ଏବେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଉ ଉପରେ ଥିଲୁ, ମାନେ ବର୍ତ୍ତମାନ ତଳକୁ ପଳେଇ ଆସିଲୁ। ତଳେ ଟିକେ ସମସ୍ତେ ବୁଲାବୁଲି କରୁଛନ୍ତି, ଆମେ ତଳେ ବି ଟିକେ ବୁଲାବୁଲି କରିବୁ। ତ ପପୁ ତାର ଏଠି ଡ୍ୟାନ୍ସ କଲାଣି। ହଁ, ଛମକ ଚାଲୋ, ସେ ଡ୍ୟାନ୍ସ କଲାଣି ପପୁ। ଆମେ ଟିକେ ପାଣିର ମଜା ନେବା। ଏଇ ଯେଉଁ ପାଣି ଆସୁଛି ପୁରା ମସ୍ତ ଲାଗୁଛି, ପୁରା ବୋବାଲ ଲାଗୁଛି, ମାନେ ଲୁକ୍ ଝରଣାର, ମାନେ ଯେଉଁ ଝରଣା ଭଳିଆ ଲାଗୁଛି, ଝରୁଛି ପୁରା ପାଣିଟା। ଓହୋ, ପୁରା ମଜା। ତ ବର୍ତ୍ତମାନ ଧୀରେ ଧୀରେ ମାନେ ଲୋକଙ୍କ ସଂଖ୍ୟା ବଢ଼ିଲେଣି, ପିଲାଙ୍କ ସଂଖ୍ୟା ସବୁ ବଢ଼ିଲେଣି। ତ ଏପଟେ ପାଣିଟା ପୁରା ସିଆଡ଼କୁ ସିଧା ପଳେଇଛି। ତ ସେପଟେ ବି କିଛି ପିଲା ଅଛନ୍ତି, ଆମେ ଟିକେ ସେପଟକୁ ଯିବା, ଯାଇକି ସେଇ ସାଇଡ଼୍ ଦେଇକି ଟିକେ ଉପରକୁ ଯାଇକି ବୁଲାବୁଲି କରିକି ଆସିବା ଆଉ ଏକାଥରେ। ଆଉ ତ ବାପୁ ଆସେ, ସେତିକି ଫଟୋ ଦଉ, ସେତିକି ଫଟୋ ଦଉ। ଆ କି ଦାନ୍ତ ତାର। ଆମେ ସେପଟକୁ ଚାଲିଲୁ, ଦେଖି ଚାଲ। ବର୍ତ୍ତମାନ ସେପଟକୁ ଯିବୁ, ଧରା ଧରି ଟିକେ ପଳଉଛୁ, କାଳେ କ'ଣ ଇଏ ଥିବ। ତ ଓହ୍ଲେଇ ପଡ଼ିଲୁ, ଆଉ ଟେନସନ୍ ନାହିଁ। ଏବେ ଫାଇନାଲି ତଳୁ ବି ବୁଲାବୁଲି ସରିଗଲା। ବର୍ତ୍ତମାନ ପୁଣି ଉପରକୁ ଆସିଲୁ। ଏପଟେ ଟିକେ ପାହାଡ଼ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବୁ। ଦେଖନ୍ତୁ କେମିତି ବ୍ୟାକ୍ ସାଇଡ଼୍ଟା ଦେଖାହେଉଛି, ପୁରା ବୋବାଲ ଲାଗୁଛି ନୁହେଁ? ଦେଖନ୍ତୁ, ଉପରକୁ ଚାଲନ୍ତୁ ଟିକେ। କ'ଣ ବପୁ ଗୋଟେ ରିସର୍ଚ୍ଚ କରିଛି, କ'ଣ ଏଟା କଜେସ୍। ଓହୋ, ସାବଧାନ।
ଲୋ ବାପ, ଏଠି କୁମ୍ଭୀର ଅଛି, ଦେଖିକି ଯିବ ଆଗକୁ।
ଆଗକୁ ଦେଖିକି ଯିବ, ତଳକୁ ନାମ ନବ। ତ ଚାଲନ୍ତୁ। ଓହୋ, ତ ଫ୍ରେଣ୍ଡସ୍, ଇଏ ହେଉଛି ଡେରାସ ଡ୍ୟାମ୍। ସେପଟେ ଗୋଟେ ମାନେ ଛୋଟ ବୋଧେ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ବୋଧେ କ'ଣ ହେଇଛି, ସୁରକ୍ଷା ଫୁରକ୍ଷା ପାଇଁ ଘର ଫର ହେଇଛି, ଲୋକ ରହୁଛନ୍ତି ବୋଧେ। ତ ସେପଟେ ଗୋଟେ ଛୋଟିଆଟେ ହେଇଛି। ତ ପୁରା ଡ୍ୟାମ୍ଟା ଦେଖନ୍ତୁ, ଆଉ ଥରେ ଦେଖେଇଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସେପଟେ ଯେଉଁ କହିଲି ଆପଣ ବୋଧେ କ'ଣ ଘର ହେଇଛି ଲୋକ ଫୋକ ରହିବା ପାଇଁ, ଗାର୍ଡ଼ ଫାର୍ଡ଼ ରହିବା ପାଇଁ, ତ ଆମେ ଟିକେ ସିଆଡ଼କୁ ଚାଲିଲୁ। ଇଏ ପିଲାଟା ଖାଲି କହୁଛି ମାନେ ଭିଡ଼ିଓ କରିବ। ଗୋଟିଏ ଭିଡ଼ିଓ ମୁଁ 15 ଦିନ ହେଲା ମୁଁ ଦେଖୁଛି, ଯୋଉଠି ଯାଉଛି ମୋ ସହିତ ଖାଲି ବାଟ ଏବେ ଚାଲିଯାଏ କ'ଣ, ସେଇ ଭିଡ଼ିଓଟା ସବୁବେଳେ କରୁଛି। ହବ, ବର୍ଷା ବି ଟିକେ ଟିକେ ପକେଇ ଆରମ୍ଭ କଲା। ପାଗ ପୁରା ବୋବାଲ ଲାଗୁଛି ପାଗ, ମାନେ ଡ୍ୟାମ୍କୁ ପାଣିକୁ ମାନେ ପବନ ଦେଉଛି ପୁରା ମଜା ପବନ, ତା ସହିତ ଝିପି ଝିପି ବର୍ଷା, ତାର ମଜା ବି କିଛି ଅଲଗା। ତ ଚାଲନ୍ତୁ ସେଠିକି ଯିବା, ଟିକେ ଟିକେ ଦେଖି ଆସିବା କ'ଣ କେଉଁ ଘର ଅଛି, ଆଉ ସେଠି ବୁଲିବା ପାଇଁ ଟିକେ ଛୋଟିଆ ଜାଗାଟେ ଅଛି, ଦେଖି ଆସିବା ଟିକେ। ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଗଲୁ ଏଣ୍ଡିଂରେ, ମାନେ ଡ୍ୟାମ୍ର ଗୋଟେ ଏଣ୍ଡ ସାଇଡ଼୍, ଏପଟ ସାଇଡ଼୍ଟା ପୁରା। ସେପଟେ କହୁଥିଲି ଯେଉଁ ଆପଣଙ୍କୁ ଏପଟେ କର୍ତ୍ତୃପକ୍ଷ ତରଫରୁ ଗୋଟେ ଘର ହେଇଛି, ରହୁଛନ୍ତି ଗାର୍ଡ଼ ଫାର୍ଡ଼, ସମସ୍ତଙ୍କୁ ଏଲାଉ ନାହିଁ। ତ ଏପଟେ ବି ଆଉ ଗୋଟେ ଟିକେ ଏନ୍ଜୟମେଣ୍ଟ କରିବା ପାଇଁ ଅଛି, ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ପପୁ ଖାଲି ଭିଡ଼ିଓ ଭିଡ଼ିଓ ହେଉଛି, ମୁଁ ତା ଭିଡ଼ିଓଟା ଆଗେ କରିଦିଏ, ତାପରେ ଆପଣଙ୍କୁ ଆଉ କ'ଣ ଦେଖେଇବି। ଫାଇନାଲି ଟିକେ ବୁଲାବୁଲି ସରିଗଲା, ଆମେ ବର୍ତ୍ତମାନ ପଳେଇବୁ। କାଦ ତ ସବୁଆଡ଼େ ହେଇଛି, ତ ବର୍ତ୍ତମାନ ଆମେ ଯିବୁ, ଯାଇକି ଗାଡ଼ି ଧରିକି ପୁଣି ଭୁବନେଶ୍ୱର ରିଟର୍ନ। ତ ଆସନ୍ତୁ ମାସ ଭୁବନେଶ୍ୱର, ଯଦି ଆଉ କିଛି ବାଟରେ ଭଲ ଜାଗା ପଡ଼ିଲା ତ ଏକାଥରେ ବୁଲି ଦେଇକି ପଳେଇବୁ। ଗୋଟେ ଜାଗା ଆସିଥିଲୁ, ଦୁଇ ତିନିଟା ଜାଗା ବୁଲି ଦେଇକି ପଳେଇବୁ ଏକାଥରେ। ଫାଇନାଲି ଡେରାସ ଡ୍ୟାମ୍ ବୁଲାବୁଲି ସରିଗଲା। ପୁରା ପୁରା ଉଦା ହେଇଗଲୁ ପୁରା, ମାନେ ପପୁ ପୁରା ଉଦା, ମାନେ ସେ ଲାଷ୍ଟରୁ ପୁରା ଏପଟ ଫାଷ୍ଟ ପର୍ଯ୍ୟନ୍ତ ସବୁ ବୁଲିଦେଲୁ। ବର୍ତ୍ତମାନ ଆମେ ଯିବୁ। ଆଜା ରେ, ଆଜା ଆଜା। ଓ ଚଢ଼ି ହବନି, ବାଲି ଜୋତା ଦେଖିଆ ଦେଖିକିଆ। ଫ୍ରେଣ୍ଡସ୍, ମୁଁ କହିଥିଲି ସରିଗଲା ବୋଲି, ଆଉ ଟିକେ ବାକି ରହିଯାଇଛି। ଏ ଯେଉଁ ବୋଟିଂ ଲାଇନ୍କୁ ଆମେ ଆସିନଥିଲେ, ତ ବୋଟିଂ ସେକ୍ଟରକୁ ଟିକେ ଆସିକି ଏଠି ଟିକେ ବୁଲାବୁଲି କରିଦେବା। ବୋଟିଂ କରିବାନି, ମୋତେ ଡର ଲାଗେ ଭାଇ ବୋଟିଂ କରିବା ପାଇଁ, ତେଣୁ ବୁଲାବୁଲି କରିଦେବା ଟିକେ ଏଠି। ହଁ, ଡେଉଁଛି ବାବୁ। ସେଠି ଗୋଟେ ବୋଟ୍ଟା ଦେଖନ୍ତୁ, ମାନେ ଏଇଟା ଖରାପ ହେଇଯାଇଛି ବୋଧେ, ସେଟା ସେଠି କୋଣ ଧରି ଯାଇଛି, ଖରାପ ଜିନିଷ ପଡ଼ିଛି ଦୂରରେ। ଆଉ ବଢ଼ିଆ ଲାଗୁଛି, ପୁରା ହଲୁଛି ପୁରା। ତ ବାଏ ବାଏ, କ'ଣ କହିଲୁ, ଡେରାସ ଡ୍ୟାମ୍ ବୁଲାବୁଲି ସରିଗଲା। ଏବେ ବାହାରିଲୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା। ଯିବା ବାଟ ଟିକେ କ'ଣ ଖାଇବା, ଟିକେ ଭୋକ ଟିକେ କଲାଣି, ଯେଉଁ ପାଣିର ଦୌଡ଼ା ଦୌଡ଼ି କରିକି ଟିକେ ଭୋକ କଲାଣି। ଚାଲନ୍ତୁ। ଫ୍ରେଣ୍ଡସ୍, ଏଇଠୁ ଆମେ ବାହାରିଥିଲୁ, ପୁଣି ଆସି ଏଇଠି ପହଞ୍ଚିଗଲୁ, ମାନେ ସମ୍ ପାଖରେ। ଏଇଠି ତ ବହୁତ ଫାଷ୍ଟଫୁଡ଼ ସାଇଡ଼୍ ଗୋଟେ ସବୁ ଦୋକାନ ଦେଖନ୍ତୁ, ଫାଷ୍ଟଫୁଡ଼ ଲାଇନ୍ ପଡ଼ିଛି। ତ ଏଇଠି ଯିବା, କ'ଣ ଟିକେ ଖାଇଦେବା, ତାପରେ ପଳେଇବା। ଆଗକୁ ପପୁ ରୁମ୍ ଛାଡ଼ିଦେବି। ଆଉ ଚାଲ ଯିବା ଖାଇଦେବୁ।
ଗରମ ଗରମ ପକୁଡ଼ି ଭାଇ ଆମର ଛାଣୁଛନ୍ତି, ବାହାରିଲେ ଆମେ ଖାଇବା।
ସେଟା ପକୁଡ଼ି ଜଲେବି ମୋର ଫେଭରେଟ୍ ଏଇଟା। ମୁଁ ଯେଉଁଠି ମ୍ୟାକ୍ସିମମ୍ ଜାଗାରେ ଏ ପକୁଡ଼ି ଜଲେବି ହିଁ ଖାଏ, ମୋତେ ଭଲ ଲାଗେ ଏଇଟା ଖାଇବା ପାଇଁ। ତ ଫାଷ୍ଟ ଆମେ ନେଇ ଆସିଲୁ, ଏଇଟା ଖାଇଦେବା ବର୍ତ୍ତମାନ। ପପୁ, ମୋର ସେଇଟା ଦେ, ମୋତେ ସେଇଟା। ଖାଇବା ସରିଗଲା, ମାନେ ପୁରା ଭଲ ଖାଇବା ଥିଲା। ଏ ଭାଇ ଛାଣୁଛନ୍ତି ବର୍ତ୍ତମାନ, ଦେଖନ୍ତୁ, ପୁରା ଗରମ ଗରମ ପକୁଡ଼ିକି ଜିଲାପି, ମଜା ଆସିଗଲା। ତ ଯିବା। ତ ଫାଇନାଲି ଯେଉଁଠୁ ବାହାରିଥିଲୁ ସେଇଠୁ ଆସିକି ପହଞ୍ଚିଗଲୁ। ଭଲରେ ଭଲରେ ବୁଲାବୁଲି ହେଲା, ଯାଉ ବର୍ଷା ବି ପକେଇଲାନି, ଜଷ୍ଟ ମଝିରେ ଟିକେ ଟିକେ ପକଉଥିଲା, ପକେଇଲାନି। ଆକୁ ବର୍ତ୍ତମାନ ଛାଡ଼ିଦେବି, ମୁଁ ରୁମ୍କୁ ଯିବି। ତାପରେ ଭାଇ କହୁଥିଲେ, ସତ୍ୟ ଭାଇ କହୁଥିଲେ କ'ଣ ଯିବା କଥା କେଉଁଠି ଗୋଟେ, ଯଦି ହେବ ଯିବାର ଅଛି ତ ସେ ଭିଡ଼ିଓଟା ବି ହେଇଯିବ, ନହେଲେ ନାହିଁ। ଯିବା ରୋଷେଇ ଫୋଷେଇ ଖାଇ ପିଇକି ଶୋଇବା ଆଉ।
ଚାଲିଲି।
ହଁ, ତ ଆକୁ ବର୍ତ୍ତମାନ ଛାଡ଼ିଦେଇକି ମୁଁ ବି ଚାଲିଲି। ଟାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲି। ମୁଁ ଯେଉଁ କହୁଥିଲି, ଭାଇ କହୁଥିଲେ ଯିବା କଥା ଟିକେ ବୁଲାବୁଲି କରିବା ପାଇଁ ସନ୍ଧ୍ୟାବେଳେ, ତ ଭାଇଙ୍କର କ'ଣ କାମ ପଡ଼ିଗଲା, ସେଇଟା କ୍ୟାନସଲ୍ ହେଇଗଲା। ତ ସେଇଟା କାଲି ଆଡ଼ିକି ବୁଲାବୁଲି କରିବାକୁ ଗଲେ ସେ ଭିଡ଼ିଓଟା ଆପଣଙ୍କୁ ସିଓର ଦେଖେଇବି। ତ ବର୍ତ୍ତମାନ ପହଞ୍ଚିଲି, ଟିକେ ଟାୟାର୍ଡ଼ ହେଇଛି ପାଣିରେ ବୁଲାବୁଲି କରିକି। ତ ଫ୍ରେଶ୍ ୱାଶ୍ ହେଇକି ଟିକେ ରେଷ୍ଟ ନେବା, ତାପରେ ରୋଷେଇ କରି ଖାଇକି ଶୋଇବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye, take care. ଆଉ ହଁ ଫ୍ରେଣ୍ଡସ୍, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କଲେ ଆହୁରି ଭଲ ଭଲ ଜାଗା ମୁଁ ବ୍ଲଗ୍ କରି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଟାଟା।